ଯେ କୋଟି କୋଟି ଟଙ୍କାର ବେଆଇନ କାରବାର କରିଥିବା ମଧ୍ୟ ଇଡି ଜାଣିପାରିଛି ଏବଂ ଗ୍ୟାରେଜରେ ରହିଛି ବାବୁଙ୍କର ଅନେକ ବିଳାସମୟ କାର୍। ଅଧିକାଂଶ କାରର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ରହିଛି। ପୋର୍ସ, ମର୍ସିଡିଜ୍, ଓଡି, ମିନି କପୁର ଭଳି ବ୍ରାଣ୍ଡ ଗ୍ୟାରେଜରେ ଏଭଳି କାର୍ ରହିଥିବା ଦେଖିବା ପାଇଁ ମିଳିଛି। ଅନେକ ସୁପର ବାଇକ୍ ମଧ୍ୟ ରହିଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ବାଇକ୍ର ମୂଲ୍ୟ ବି କୋଟିଏ ଟଙ୍କାରୁ ଅଧିକ ରହିଛି ବୋଲି ମଧ୍ୟ କୁହାଯାଉଛି। 1 କୋଟି 12 ଲକ୍ଷ ଟଙ୍କାର ସୁନା ଗହଣା, ଅନେକ ସ୍ଥାନରେ ଜମିବାଡ଼ି ଏବଂ କୋଠା ମଧ୍ୟ ଥାଇପାରେ ବୋଲି ଇଡି ଯାହା ସୂତ୍ରରୁ ସୂଚନା ପାଇଛି। ଏନେଇ କେତେକ କାଗଜପତ୍ର ମିଳିଥିବା ସୂଚନା ମଧ୍ୟ ମିଳିଛି। ଜବତ ଦୁଇଟି ଲକର ଖୋଲା ଯାଇନାହିଁ ବର୍ତ୍ତମାନ ସୁଦ୍ଧା। ଆଗକୁ ଆସିପାରେ ତାଜୁବ କଲା ଭଳି ସମ୍ପତ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଖଣି ମାଲିକଙ୍କ ସମ୍ପତ୍ତି ଦେଖି ଇଡି ମଧ୍ୟ ତାଜୁବ ହୋଇଯାଇଛି। ତା ସହିତ 300 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି। ଆଉ ଏକ ଲକର ମଧ୍ୟ ଖୋଲା ଯାଇନାହିଁ। ତେଣୁ ଆଗାମୀ ସମୟରେ ମଧ୍ୟ ଏ ବେଆଇନ କାରବାର ଅଧିକ ସମ୍ପତ୍ତି ମଧ୍ୟ ସୂଚନା ଅଧିକ ମିଳିପାରେ। ତାଜୁବ କଲା ଭଳି ସମ୍ପତ୍ତି ମଧ୍ୟ ଆଗକୁ ଆସିପାରେ ବୋଲି ମଧ୍ୟ କୁହାଯାଉଛି। ଖଣି ମାଲିକଙ୍କ ଦାମୀ କାର୍ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ, ଯେଉଁ କାର୍ ଗୁଡ଼ିକର ଦାମ କୋଟି କୋଟି ଟଙ୍କା ରହିଛି। ସୁପର ବାଇକ୍ ମଧ୍ୟ ରହିଛି। 1 କୋଟି 12 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଅନେକ ସ୍ଥାନରେ ଜମିବାଡ଼ି, କୋଠା ରହି ଥାଇପାରେ ବୋଲି ମଧ୍ୟ ଯାହା ଇଡି ଅନୁମାନ କରୁଛି। ଏନେଇ କେତେକ କାଗଜପତ୍ରରୁ ଯାହା ସୂଚନା ମିଳିଛି, ସେହି ସୂଚନା ଆଧାରରେ ଇଡି ବର୍ତ୍ତମାନ ସମୟରେ ଏ ପ୍ରକାର ସନ୍ଦେହ ମଧ୍ୟ କରୁଛି ଯେ ବାହାର ରାଜ୍ୟରେ ଅନେକ ଜମିବାଡ଼ି, କୋଠା ରହିଥାଇପାରେ, କାହିଁକିନା 300 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଯେତେବେଳେ ଠାବ କରାଯାଇଛି। ଏକଥା ମଧ୍ୟ କୁହାଯାଉଛି ଯେ ବେଆଇନ କାରବାର ସମ୍ପର୍କରେ ଇଡି ସୂଚନା ପାଇବା ପରେ ଇଏ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ପରେ ଯାହା ଦୃଶ୍ୟ ସାମ୍ନାକୁ ଆସିଛି, ତାହା ମଧ୍ୟ ଇଡିକୁ ତାଜୁବ କଲା ଭଳି ରହିଛି।